ଆଜି ମୁଁ କଖାରୁ ଡଙ୍କ ରାଇ ବନେଇବି, ଯେଉଁଟାକି ଘରେ ଘରେ ଫେମସ୍। ଗାଁ ଗହଳିମାନଙ୍କରେ ବହୁତ ଲୋକମାନେ ଭଲ ପାଆନ୍ତି ଖାଇବାକୁ। ତ ତା ପାଇଁ ଏସବୁ ଜିନିଷ ମୁଁ ଆଜି ନେଇଛି, ଯେମିତିକି କଖାରୁ ଶାଗ, କଖାରୁ ଡଙ୍କ, ଆଳୁ, ବାଇଗଣ, କଖାରୁ, ସାରୁ। ତା ସହିତ ମସଲା ପାଇଁ ନେଇଛି ଜିରା, ସୋରିଷ, ରସୁଣ, ଲଙ୍କା, ପିଆଜ। ଫାଷ୍ଟ ଆମେ ଗୋଟେ ମିକ୍ସ ବନେଇବା ୟାର, ତାପରେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା ଆଗକୁ। ଏବେ ଆମର ଏଟାକୁ ମିକ୍ସ କରିବା ଫାଷ୍ଟ। ଦେଖନ୍ତୁ, ମସଲା ଆମର କେତେ କ୍ଲିନ୍ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ଆମେ ଷ୍ଟାର୍ଟ କରିବା। ଫାଷ୍ଟ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ତେଲ ଦେବା, ଆବଶ୍ୟକ ଅନୁସାରେ ତେଲ। ତାପରେ ସୋରିଷ ଦେବା। ଶୁଖିଲା ଲଙ୍କା। ଫୁଟି ଆସିଲାଣି ଆମର। ତାପରେ ସବୁ ପରିବାକୁ ପକାଇବା। ଦେଖନ୍ତୁ, ପରିବା ଆମର ପଡ଼ିଗଲା। ତାପରେ ସେଥିରେ ଅଳ୍ପ ପରିମାଣର ହଳଦୀ, ଆବଶ୍ୟକ ପରିମାଣର ଲୁଣ ପକାଇଦେବା। ତାପରେ ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାକୁ ଆମେ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। 5ରୁ 10 ମିନିଟ୍ ଘୋଡ଼େଇ ଦେବା। ୟା ପରେ ଆମେ ଦେଖିନେବା, 10 ମିନିଟ୍ରୁ 15 ମିନିଟ୍ ହେଇଗଲା ଆମର। ୟା ପରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ମୁଁ ବନେଇଥିବା ମସଲାଟା ଦେଇଦେବା। ତାପରେ ତାକୁ ଆଉଥରେ ଘାଣ୍ଟିକି ଘୋଡ଼େଇ ଦେବା। ୟା ପରେ ଆକୁ ଘୋଡ଼େଇ ଦେବା 5ରୁ 7 ମିନିଟ୍। ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଠି ପରିବା ଅଧା ସିଝି ଆସିଲାଣି। ଆମେ ୟାକୁ ପୁରା ସିଝେଇବାନି, କାରଣ ପୁରା ସିଝେଇଲେ ଆମର ଏଥିରେ ଶାଗଟା ପଡ଼ିବାର ଅଛି। ଶାଗଟା ପଡ଼ିକି ବି ଏଇଟା ଆମର ଇଏ ହେବ, ମିକ୍ସ ହେବ। ତ ଏବେ ମୁଁ ଶାଗ ପକେଇବି ଏଥିରେ। ଏଥିରେ ଆମେ ଏବେ ଶାଗ ପକେଇବା। ଶାଗକୁ ପକେଇକି ମିକ୍ସ କରିବା। ଏଟାକୁ ଭଲ ଭାବରେ ମିକ୍ସ କରିବା ଆଉ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ପକେଇବା। ଏଟାକୁ ଭଲ ଭାବରେ ମିକ୍ସ କରିବା ଆଉ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ପକେଇବା। ଯେହେତୁ ଶାଗ ଅଧିକା ଅଛି ଆଉ କଡ଼େଇ ଛୋଟ ଅଛି, ଆମେ ୟାକୁ ଗୋଳେଇବା ସମ୍ଭବ ହେଇପାରୁନାହିଁ। ଆପଣ ଚାହିଁଲେ ବଡ଼ କଡ଼େଇ ନେଇ କରିପାରିବେ। ତ ଏଥିରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ପକେଇଦେଲି। ପକେଇ ଦେଇକି ଅଳ୍ପ ଟିକେ ଗୋଳେଇ ଦେବି। ଗୋଳେଇ ଦେଲା ପରେ ଏହାକୁ ଆମେ ଘୋଡ଼େଇ ଦେବା। 2ରୁ 3 ମିନିଟ୍ ଆମେ ୟାକୁ ଘୋଡ଼େଇବା। ଏବେ ଆମେ ଦେଖିବା, ତରକାରୀ ବହୁତ ସୁନ୍ଦର ଦେଖାଯାଉଛି, ଭଲ ବି ଦେଖାଯାଉଛି। ପରିବା ଗୁଡ଼ାକ ସବୁ ସିଝି ବି ଗଲାଣି। ଏବେ ଆମର କଖାରୁ ଡଙ୍କ ରାଇ ପ୍ରସ୍ତୁତ ହେଇଗଲା। ଆପଣମାନେ ଏଇଭଳି ଭାବରେ ଘରେ କଖାରୁ ଡଙ୍କ ରାଇ ବନାନ୍ତୁ ଆଉ ଗରମ ଗରମ ଭାତରେ ଖାଆନ୍ତୁ ଏବଂ ପଖାଳରେ ବି ଖାଇଲେ ବହୁତ ଭଲ ଲାଗିବ। ତ ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।